କାଳୀପୂଜାକୁ ନେଇ କଟକ ଡିସିପିଙ୍କ ପ୍ରତିକ୍ରିୟା ଆସିଛି। ଏସ୍ଆରସିଙ୍କ ଗାଇଡ୍ଲାଇନ୍ ଅନୁସାରେ ଏଥର କଟକ ସହରରେ କାଳୀପୂଜା ପାଳନ ହେବ ବୋଲି କଟକ ଡିସିପି କହିଛନ୍ତି। ଆବଦ୍ଧ ମଣ୍ଡପ ମଧ୍ୟରେ ପୂଜା ପାଇବେ ମା। କଟକ ସହରରେ ଚଳିତ ବର୍ଷ 11ଟି ସ୍ଥାନରେ ହେବ ଭସାଣି। ଏଥିପାଇଁ 11ଟି ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଇଛି। ସେହିପରି କଟକ ସହରରେ ଏଥର ଦୀପାବଳିରେ ଫୁଟିବନି ବାଣ। ନିୟମ ଭଙ୍ଗ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି। ଦୀପାବଳି ପାଳନ ନେଇ ସହରବାସୀଙ୍କୁ ସଚେତନ କରାଯାଉଛି ବୋଲି କହିଛନ୍ତି କଟକ ଡିସିପି ପ୍ରତୀକ ସିଂ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଯେଉଁଭଳି ଭାବରେ ମା ଦୁର୍ଗାଙ୍କର ପୂଜା ଦଶହରାକୁ ସୁରୁଖୁରୁରେ ସମ୍ପାଦନ କରାଗଲା, ସେହିଭଳି ମଧ୍ୟ ମା କାଳୀଙ୍କ ପୂଜା, କାଳୀ ପୂଜାକୁ ମଧ୍ୟ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ କୋଭିଡ ଗାଇଡ୍ଲାଇନ୍ ଅନୁସାରେ ସବୁକିଛି ପ୍ରସ୍ତୁତି କରାଯାଉଛି, ଯାହା ସୂଚନା ବର୍ତ୍ତମାନ ଦେଉଛନ୍ତି ଡିସିପି।
ଦେଖନ୍ତୁ ମଧୁ, ଯାହା ସୂଚନା ଆଜି ପହଞ୍ଚି, ଚଳିତ ବର୍ଷ ଦଶହରା ଯେଭଳି ହେଇଥିଲା, କାଳୀ ପୂଜାକୁ ମଧ୍ୟ ଏମିତି କରିବା ପାଇଁ ଆଜି ଡିସିପି ପ୍ରତିକ୍ରିୟା ଦେଇଛି। ଏସ୍ଆରସିଙ୍କ ଗାଇଡଲାଇନ ଅନୁସାରେ ପୂଜା କରାଯିବ, ଆବଦ୍ଧ ମଣ୍ଡପରେ ପୂଜା କରାଯିବ, ଡାକବାଜି ଯନ୍ତ୍ର ବାଜିବ ନାହିଁ। ସେ ସବୁ ଯାହା କଟକଣା ଦଶହରା ବେଳକୁ ଥିଲା ତାହା ହିଁ ବଳବତ୍ତର ରହିବ। ଦ୍ୱିତୀୟ କଥା ହଉଛି, ଯଦି ଭସାଣି କଥା ଦେଖିବା, ଭସାଣି ବେଳେ 11ଟି ପୋଖରୀ, ଅସ୍ଥାୟୀ ପୋଖରୀ ନିର୍ମାଣ କରାଯିବ ସହରରେ ବିଭିନ୍ନ ସ୍ଥାନରେ, ସେଇଠାରେ ହିଁ ମାଙ୍କର ଭସାଣି କରାଯିବ। ତେବେ ଦୀପାବଳି ଯେହେତୁ ରହୁଛି, ଦୀପାବଳିରେ ବାଣ ଫୁଟା ପାଇଁ ଏଥର ମନା ରହିଛି। କିନ୍ତୁ ସେଥିପାଇଁ ବିଭିନ୍ନ ଛକ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏୟାରଫୋର୍ସ ସହିତ ପୋଲିସ ଫୋର୍ସ ଭାବେ ବାଇକ୍ ପାଟ୍ରୋଲିଂକୁ ମଧ୍ୟ ଗୁରୁତ୍ୱ ଦିଆଯିବ। କଟକ ସହରରେ ଶାନ୍ତି ଶୃଙ୍ଖଳା କିଭଳି କୋଭିଡ ଗାଇଡଲାଇନ ଅନୁସାରେ କାଳୀ ପୂଜା ଓ ଦୀପାବଳି ସମ୍ପନ୍ନ ହବ, ସେ ନେଇକି ପୁଲିସ ତତ୍ପର ରହିଥିବା କହିଛନ୍ତି। ଆଉ ଆଗକୁ ମଧ୍ୟ ଆଜି ଯେଭଳି ଦେଖିଥିଲେ ଆପଣ, ବିପୁଳ ପରିମାଣର ବାଣ ଚଢାଉ କରାଇ ଜବତ କରାଯାଇଥିଲା, ସେ ଚଢାଉ ମଧ୍ୟ ଜାରି ରହିବ ବୋଲି ଡିସିପି କହିଛନ୍ତି ମଧ୍ୟ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ କୋଭିଡ ଗାଇଡଲାଇନକୁ ଆଖି ଆଗରେ ରଖି ଏବଂ କରୋନା ମହାମାରୀକୁ ଆଖି ଆଗରେ ରଖି କାଳୀପୂଜାକୁ ନେଇ ମଧ୍ୟ କଟକଣା ଜାରି କରାଯାଇଛି। କଟକ ଡିସିପି ଏ ପ୍ରତିକ୍ରିୟା ଦେଇଛନ୍ତି ଯେ କାଳୀପୂଜା ପାଳନ କରାଯିବ, ଆବଦ୍ଧ ମଣ୍ଡପ ମଧ୍ୟରେ ପୂଜା ପାଇବେ ମା, କିନ୍ତୁ ମଣ୍ଡପ ସମ୍ମୁଖରେ ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବ ନାହିଁ। ଯେଭଳି ଭାବରେ ମା ଦୁର୍ଗାଙ୍କର ପୂଜା ଦଶହରାକୁ ଶାନ୍ତି ଶୃଙ୍ଖଳାର ସହିତ ଗାଇଡଲାଇନ୍ ଅନୁସାରେ କୋଭିଡର କରାଗଲା, ସେହିଭଳି ଭାବରେ କଟକ ସହରରେ ଚଳିତ ବର୍ଷ କାଳୀପୂଜା ମଧ୍ୟ ସମ୍ପାଦନ କରାଯିବ। ଏପଟେ ବାଣ ଫୁଟାକୁ ମଧ୍ୟ ପୂରାପୂରି ବନ୍ଦ କରାଯାଇଛି କଟକରେ। ଯେଉଁମାନେ ନିୟମ ଭଙ୍ଗ କରିବେ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।